ଆରେ ପାଣି ଆଣ, ପାଣି ଆଣ। ସେଠୁ ପାଣି ନେଇ ଷ୍ଟାଫ୍ ସବୁ ଗଲେ। ସେଠୁ ପାଣି ଉଠେଇ ତାକୁ ହାନ୍ଦୁଳା କରିକି ତାକୁ ଖଣ୍ଡାରେ ଗାଡ଼ିରେ ତାକୁ ଆଣିକି ତାକୁ ଛାଡ଼ିଲି।
ହଉ, ଏ ବଞ୍ଚିଗଲା ତ? ତାକୁ ଆଣିକି କୋଉଠି ଛାଡ଼ିଲ?
ଗାଡ଼ିରେ ଅଧା।
ସେନ୍ସ ହେଲା, ସେନ୍ସ ହେଲା?
ହଁ, ସେନ୍ସ ଯିବା ଆସିବା କରୁଛି, କିଛି ହେଇନି। ଏଇଟା ତାକୁ ଯୋଉ ଗଡେଇ ଦେଇଛି କଣ୍ଡୁ ଭଳିଆ ଯାଇ।
ହାତୀ କଣ ଗୋଇଠା ମାରି ଦେଇଛି?
ଗୋଇଠା ତାକୁ ମାରି।
କୁଦିନି?
ନାଇଁ। କଣ କହିବ ଆଉ ତ ଯଦି ଅଧଘଣ୍ଟା ଆମେ ସେଠି ନ ଯାଇଥିଲେ, ମୁଁ ଆଗରେ ନ ଯାଇଥିଲି, ପାଣି ନ ଯାଇଥିଲି, ସଫା ହେଇଥାନ୍ତା।
ପାଣି ଫାଣି ଦେଲା ପରେ ସେନ୍ସ ଆସିଲା ତ?
ହଁ, ଖାଲି ମା ମା ହଉଛି ଏଇଆ ସବୁ।
ନାଇଁ, କଣ ହେଇଛି? ଖଣ୍ଡିଆ ଖବର ହେଇଛି?
ନାଇଁ, ଖଣ୍ଡିଆ ଘର କୁଆଡ଼େ କିଛି ହେଇନି। ଏଇ ପାଟିରେ ଖାଲି ବ୍ଲଡ ଖୁଞ୍ଜି ହେଇକି ଥିଲା।
ନାଇଁ, ମାନେ ବଞ୍ଚିଯିବ ତ?
ବଞ୍ଚିଯିବ।
ହଁ, ତେବେ ତାଙ୍କୁ କଟକ ମେଡିକାଲ?
କଟକ ମେଡିକାଲ ବଡ଼ମା କଟକ ନେଇଗଲେଣି। କିଛି କଥା କଣ, ଆଖି ବୁଜିଥିଲା। ମୁଁ ଯେ ପାଣିଟା ଭଡ଼କି ମୁଣ୍ଡରେ ବାଡ଼ିକି ମୁଣ୍ଡ ଏମିତି କରିଦେଲି, ଆଉ ଏମିତି ଖାଲି ମିଟି ମିଟି ଉଠିଲା। ମୁଁ କହିଲି ଆଉ କିଛି ହବନି, ଭଲ ହେଇଯିବ। ମୁଁ ଦେଖିଲି ତାର ଡେଣା ଫାଣା ସବୁ କୁଆଡ଼େ କୁଆଡ଼େ ଭାଗା ହେଇଯାଇଥିବ, ଏ ଗୋଡ଼ ଫୋଡ଼ କିଛି କିଛି ଭାଗା ହେଇଯାଇଥିବ।
ହେଇନି? ଆଚ୍ଛା।
ଆରେ କଚି ଥିବ ସେ ତାର ଯୋଉ ବେଲ୍ଟ ପିନ୍ଧିଥିଲା, ଏଇ ବେଲ୍ଟ ଫିଟା କଥା ନୁହଁ, ଏଠି ସେ ଚାପି ଯାଇଥିଲା। ଇଏ ଯୋଉ ଥୁମୁଡ଼ି ସୁଣ୍ଡ ଦେଇକି ତାକୁ ଏଇ କରିଦେଇଛି, ସେଟା ବୋଧେ ସେଇଟା ଫିଟିଛି।
ଓହୋ, ମାନେ ପାଟି ଲଗେଇକି?
ପାଟି ଫିଟେଇକି ତାକୁ କୁଦିଥିଲେ ସେ ମଜା, ତାକୁ ଏଇ ଗୋଇଠା ମାରିଛି, ତାକୁ ଥୋଡ଼ ତାକୁ ଟିକି କଚି କଚି ତାକୁ ମିଶା।